ଜାଣିଛ କ'ଣ ଗୋଟେ ଏତେ ରାଗୁଛ? ଆଉ ଏତେ ରାଗ ନା ଗୋଟେ ତ କ୍ଷମା ମାଗିଲେଣି, କ୍ଷମା କରିଦଉନ। ଅନେଇଲ, ମୁଁ ଜାଣି ଶୁଣିକି ହସି ନାହିଁ। ତମେ ଯେମିତି କଥାବାର୍ତ୍ତା କଲ, ସେଇଥିପାଇଁ ମୋର ହସ ବାହାରିଗଲା, ମୋର କଣ୍ଟ୍ରୋଲ ହେଲାନି। ମୁଁ କ'ଣ କରିବି କହିଲ? ଆଉ ତା ସହିତ ତମେ ଯେମିତି କହିଲ, ବିନା ଟିକେଟରେ, ବିନା ଯୋଉ ସେଟା କ'ଣ ଉଡ଼ିକି ଯାଏ ଯୋଉ, ବିନା ଉଡ଼ାଜାହାଜ ଟିକେଟରେ, ବିନା ବସ୍ ଟିକେଟରେ, ବିନା ଟ୍ରେନ୍ ଟିକେଟରେ ତମେ ଗୋଟେ ସେକେଣ୍ଡରେ ଆସିକି ଆମ ଘରେ ପହଞ୍ଚିଗଲ। ଏମିତି ଯାହାକୁ ନାହିଁ ତାକୁ କହିଲେ ସିଏ ହସିବ। ରାଗୁଛ ଗୋଟେ ଏତେ କ'ଣ? ମାନେ କ୍ଷମା କରିଦଉନ। ଏଥର କହିଲିଣି, ହଁ, ତଥାପି ତମେ ରାଗୁଛ। I am a sorry, you come come. କ୍ଷମା କରୁନ ଗୋଟେ, ଏମିତି ହସୁଛ ମୁଁ ବୋଲି କ୍ଷମା କରିଦେଲେ ତମ ସରିଯାଉଛି। ଆଉ କ୍ଷମା କ୍ଷମା ଏମିତି ନା ଭଲ ପିଲା।
ଠିକ ଅଛି, ଏଥର ମୁଁ ତୁମକୁ କ୍ଷମା କରିଦେଲି, କିନ୍ତୁ ଆଉ କେବେ ବି ଯେମିତି ଏମିତି ସିରିୟସ୍ ଆଉ ଇମ୍ପୋର୍ଟାଣ୍ଟ ଟପିକରେ ତମେ ହସିବନି।
ତମେ ଯାହା କହିବ ସେଇଆ ହବ। ଏବେ ଖୁସି? ତମେ ଯାହା କହିଲ ମୁଁ ସେଇଟା ମନେ ରଖିଲି ଆଉ ସେଇଆ ହିଁ କରିବି। ହେଲା, ରେଡି ତ? ଏମିତି ନା ଭଲ ଗୋଟେ ରାଗୁଛ ଖାଲି।
ଡେଭିଲ୍, ମୁଁ ରୁଦ୍ରର ଅସଲ ଚେହେରା କ'ଣ ଜେଜେ ଠାକୁରଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛି, କାହିଁକି ନା ଜେଜେ ଠାକୁରଙ୍କ ସାହାଯ୍ୟ ବିନା ଆମେ ନାନୀକୁ ରୁଦ୍ର କବଳରୁ ମୁକୁଳେଇ ପାରିବାନି।
ହୁଁ।
ମୁଁ ତମକୁ କହିଲି ନା, ରୁଦ୍ର ପାଖରେ ଢେର ସାରା ଇଭିଲ୍ ପାୱାର ଅଛି ବୋଲି।
ଝାନ୍ସୀ ରାଣୀଙ୍କର ଏସବୁ କଥାକୁ ତ ମୁଁ ବିଲକୁଲ ବିଶ୍ୱାସ କରିପାରୁନି, କିନ୍ତୁ ଏବେ ତାଙ୍କ ଆଗରେ ଏସବୁ କହିବା ଠିକ୍ ହେବନି, ବିଲକୁଲ ବି ଠିକ୍ ହେବନି। କାରଣ କହିଲେ ସିଏ ଏବେ ପୁଣି ଥରେ ମୋ ଉପରେ ରାଗିବେ, ପୁଣି କ'ଣ କ'ଣ କହିବେ। ଏତେ କଷ୍ଟରେ ଏବେ ତାଙ୍କୁ ମନେଇଛି।
କ'ଣ ହେଲା, ତମେ କିଛି କହିଲନି ଯେ?
ନାଇଁ ମ, ତମେ କାହିଁ ବ୍ୟସ୍ତ ହଉଛ? ଜେଜେ ଠାକୁର ବାହାରକୁ ଯାଇଛନ୍ତି, ଜେଜେ ଠାକୁର ଘରକୁ ଆସନ୍ତୁ, ମୁଁ ନିଜେ ଏଇ କଥା ଜେଜେ ଠାକୁରଙ୍କୁ ସବୁ ଜଣେଇବି। ହେଲା, ବ୍ୟସ୍ତ ହୁଅନି, ମୋ ଉପରେ ବିଶ୍ୱାସ ଅଛି ତ?
ହଁ।
କ'ଣ ହେଲା, ଅଟକିଗଲ କ'ଣ? ପୁଣି କିଛି ଗୋଟେ ଭାବି ଦେଇଥିବ ଆଉ। ହଁ, କାମ ନୁହଁ, ଖାଲି ତ ଗୋଟେ ରାଗ ଆଉ।
ଡେଭିଲ୍, ତମେ ମୋ ସହିତ କାଲି ରାତିରେ ଯାହା ବି କରିଛ, ତା ପରଠୁ ତମ ଉପରେ ମୋର ବିଶ୍ୱାସ ତୁଟି ଯାଇଛି।
ଝାନ୍ସୀ ରାଣୀ, ମୁଁ ଯାହା କରିଛି ବିଲକୁଲ ଠିକ୍ କରିଛି, କିଛି ବି ଭୁଲ କରିନି ମୁଁ।
ମୁଁ କିଛି ବି ଭୁଲ କରିନି ମାନେ ତମେ କହିବାକୁ କ'ଣ ଚାହୁଁଛ? ତମେ କାଲି ମତେ କିସ୍ ଦେଇଛ।
ଝାନ୍ସୀ ରାଣୀ, ମୋର ଗୋଟେ କଥା ମନ ଦେଇକି ଶୁଣ। ଇଆଡ଼େ ମତେ ଟିକେ ଅନାଅ। ତମେ ଇଚ୍ଛାରେ ହଉ କି ଇଚ୍ଛା ବିରୁଦ୍ଧରେ ହଉ, ଯଦି ଦିଟା ଲୋକଙ୍କର ବାହାଘର ହେଇଛି, ତାହେଲେ ସେଇଟା ଆମକୁ ଗ୍ରହଣ କରିବାକୁ ପଡ଼ିବ। ମାନେ ପରସ୍ପର ଭିତରେ ଯଦି ଭଲ ପାଇବା ବି ନଥାଉ, ତାହେଲେ ତାକୁ ଆମେ ଧରିକି ଆଗକୁ ଯିବାକୁ ପଡ଼ିବ, ସମ୍ପର୍କକୁ ଆଗକୁ ନେବାକୁ ପଡ଼ିବ। ଆଉ ଏମିତିରେ ବି ତମ ସ୍ୱପ୍ନ ରାଜକୁମାର ହବାର ଗୁଣ ମୋ ଭିତରେ ବି ଅଛି, ଟୋଟାଲ ଅଛି ମୋ ଭିତରେ।
ବିଲକୁଲ ବି ନୁହଁ। ମୋ ସ୍ୱପ୍ନ ରାଜକୁମାର ଭଳି ତମ ପାଖରେ କିଛି ବି ଗୁଣ ନାହିଁ।
ଝାନ୍ସୀ ରାଣୀ, ମୁଁ ମିଛ କହୁନି। ଆଚ୍ଛା, କେମିତି ବୁଝେଇବି? ହଁ, ଗୋଟେ କଥା ମନେ ପକେଇଲ, ଯେତେବେଳେ ଜେଜେ ଠାକୁର ନାନୀକୁ ଘରୁ କାଢ଼ି ଦେଇଥିଲେ, କହିଲେ କି ଆମ ଘରକୁ ଆସିବୁନି, ଆମ ପରିବାରର କୌଣସି ଲୋକ ସହିତ ସମ୍ପର୍କ ରଖିବୁନି, ସେତେବେଳେ ତମେ କାନ୍ଦିକି ଯାଇକି ଗାର୍ଡେନରେ ବସିଥିଲ, ଆଉ ତମ ମୁହଁରେ ହସ ମୁଁ ଆଣିଥିଲି। ଆଣିଥିଲି ନା ନାଇଁ? ଆଣିଥିଲି ନା? ଝାନ୍ସୀ ରାଣୀ, ତମକୁ ଏମିତିଆ ଗୋଟେ ସ୍ୱପ୍ନର ରାଜକୁମାର ଦରକାର ଥିଲା ଯିଏ ତୁମ ମୁହଁକୁ ହସ ଆଣିପାରୁଥିବ। ଜାଣିଛ ରାଣୀ, ମୁଁ ସେଇଆ ହିଁ କରିଛି ଆଉ ବର୍ତ୍ତମାନ ମଧ୍ୟ ମୁଁ ସେଇଆ କରୁଛି। ତା ଛଡ଼ା ତମର ସ୍ୱପ୍ନ ରାଜକୁମାର ଏମିତି ହେଇଥିବା ଦରକାର ନା ଯିଏ ତମ ସପୋର୍ଟ ନେଉଥିବ, ତୁମ ଖରାପ ଟାଇମରେ ତୁମ ସାଙ୍ଗରେ ଠିଆ ହେଇପାରୁଥିବ। ଜାଣିଛ, ବର୍ତ୍ତମାନ ମୁଁ ସେଇଆ ହିଁ କରୁଛି। ବିଲକୁଲ ବୁଝିପାରୁନ ମୋ କଥା, ମୋତେ ଭୁଲ ବୁଝୁଛ ତମେ। ଆଚ୍ଛା ଝାନ୍ସୀ ରାଣୀ, ତମେ ଯଦି ମୋ କଥାକୁ ଥଣ୍ଡା ମୁଣ୍ଡରେ ବସିକି ଭାବିବ ତାହେଲେ ତମେ ବୁଝିପାରିବ ତୁମ ସ୍ୱପ୍ନ ରାଜକୁମାର ଭଳିଆ ଗୁଣ ମୋର ବି ଅଛି। ଆରେ ତାଠୁ ଭଲ ଗୁଣ ମୋ ପାଖରେ ଅଛି। ତମେ ବୁଝିପାରୁନ ଏଇଥିପାଇଁ କି କାହିଁକି ନା ମୁଁ କାହାକୁ ଏମିତି ମୋ ବିଷୟରେ ଦେଖେଇକି କୁହେନି, ମୁଁ ଏଇଆ କରୁଛି ସେଇଆ କରୁଛି, ମୁଁ ଏଇଆ ସେଇଆ, ସେଇଥିପାଇଁ ତମେ ବୁଝିପାରୁନ। ଆରେ ମୋ କଥା ବୁଝୁଛ କି ନାହିଁ? ସଦାବେଳେ ତ ଗୋଟେ ଜିଦି, ଆଉ ଖାଲି ଜିଦି, କିଛି ବି ଶୁଣିବାର ନାହିଁ। ହଉ, ଝାନ୍ସୀ ରାଣୀ, ମୁଁ ତମକୁ କିସି କରି ମୋ ଲିମିଟ୍ ବିଲକୁଲ ବି କ୍ରସ୍ କରେନି। ବର୍ତ୍ତମାନ ମଧ୍ୟ ମୁଁ ମୋ ଲିମିଟ୍ ଭିତରେ ଅଛି। ଆରେ ମୁଁ ମୋ ଲିମିଟ୍ ଜାଣିଛି କ'ଣ। ଆଜି ପର୍ଯ୍ୟନ୍ତ କେବେ ମୁଁ ତମ ଇଚ୍ଛା ବିରୁଦ୍ଧରେ କାମ କରିଛି? ତମକୁ ଯୋଉଟା ଖରାପ ଲାଗିବ ସେମିତି କିଛି କରିଛି? ତୁମକୁ ଅସମ୍ମାନ କଲା ଭଳି କାମ କିଛି କରିଛି? ନାଇଁ ନା। ତମେ ବୁଝିବାକୁ ଚେଷ୍ଟା କରୁନ ଝାନ୍ସୀ ରାଣୀ। ଝାନ୍ସୀ ରାଣୀ, ତମେ ଆମ ସମ୍ପର୍କକୁ ଗ୍ରହଣ କର କି ନ କର, ମୁଁ କହୁଛି ତୁମେ ହଉଛ ମୋ ସ୍ତ୍ରୀ। ଦୁନିଆରେ କିଏ ଏଇଟା ଗ୍ରହଣ କରନ୍ତୁ କି ନ କରନ୍ତୁ ମୋତେ କିଛି ଫରକ ପଡ଼େନି। ମୁଁ କହୁଛି ତୁମେ ହଉଛ ମୋ ଧର୍ମର ପତ୍ନୀ। ଝାନ୍ସୀ ରାଣୀ, ଜୀବନରେ ପ୍ରଥମ ଥର କିସି କରି ମୁଁ ଭୁଲ କରିଛି ବୋଲି ମୋତେ ଭୁଲରେ ବି ଆଉ କେବେ କହିବନି, ବୁଝିପାରିଲ?
ଧୀରେ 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 ଗୁଣୁ ଗୁଣୁ ହୁଏ କାହା ପାଇଁ ମୁଁ ଏତେ, ଯେବେଠୁ ଆସିଛ ମୋ ଜୀବନରେ ସରଗର ପରି ତୁମେ।
ଦିନ ସରି ଯାଏ, ରାତି ପାହି ଯାଏ, ଜାଣି ନାହିଁ ମୁଁ କେବେ, ଯେବେଠୁ ଆସିଛ ମୋ ଜୀବନରେ ସପନର ସାଥୀ ତୁମେ।
ଏ ତୁ କି ବାଜ୍ୟ କଥା କହୁଛୁ ପୂଜା? ତୋ ମୁଣ୍ଡ ଠିକ ଅଛି ତ? ଇଏ ପୁଣି କି ନୂଆ ନାଟକ? ତୁ ମୋର ଆଉ ଜମିଦାର ବାବୁଙ୍କର ସାଙ୍ଗର ପୁଅ ରୁଦ୍ର ବିଷୟରେ ଏମିତି କଥା କେମିତି କହିପାରୁଛୁ? ଦେଖ, ଆଜି ପର୍ଯ୍ୟନ୍ତ ମୁଁ ତୋତେ ସପୋର୍ଟ କରି ଆସୁଥିଲି, କିନ୍ତୁ ତୁ ରୁଦ୍ର ବିଷୟରେ ଏମିତି କଥା କହିଲେ ମୁଁ ବିଲକୁଲ ବି ସହିପାରିବିନି, ବୁଝିପାରିଲୁ?
କିନ୍ତୁ ଜ୍ୟୋତିକା ମା, ଆପଣ ମୋ କଥାକୁ ବିଶ୍ୱାସ କାହିଁ କରୁନାହାନ୍ତି? ମୁଁ ଯାହା ବି କହୁଛି ସତ କହୁଛି ଜ୍ୟୋତିକା ମା।
ବୈଶାଳୀ ମା, ବଡ଼ ବାପା, ଆପଣମାନେ ମୋ କଥାକୁ ସତ ବୋଲି ବିଶ୍ୱାସ କରୁଛନ୍ତି ନା? ଜେଜେ ଠାକୁର, ଜେଜେ ଠାକୁର, ମୁଁ ଜାଣିଛି ମୁଁ ଯାହା ବି କହୁଛି ଏକଥା କୌଣସି ବି ମଣିଷକୁ ଅବିଶ୍ୱାସ ଲାଗିପାରେ। ମୁଁ ବି ପ୍ରଥମେ ଏକଥାକୁ ବିଶ୍ୱାସ କରିପାରୁନଥିଲି, କିନ୍ତୁ ମୋ କଥାକୁ ବିଶ୍ୱାସ କରନ୍ତୁ ଜେଜେ ଠାକୁର। ସେ ରୁଦ୍ର କଳା ଯାଦୁ ଭଳି କୌଣସି ବହୁତ ବଡ଼ ଶକ୍ତିର ଅଧିକାରୀ, ଆଉ ସେଇ ଶକ୍ତି ସାହାଯ୍ୟରେ ସିଏ ସେ ନାନୀକୁ ତା ପାଖରେ ବନ୍ଦୀ କରିକି ରଖିଛି। ଜେଜେ ଠାକୁର, ନାନୀକୁ ଆମ ସାହାଯ୍ୟ ଦରକାର ଅଛି, ଖାସ କରି ଆପଣଙ୍କ ସାହାଯ୍ୟ ତାକୁ ବହୁତ ଦରକାର ଅଛି। ଜେଜେ ଠାକୁର, ପ୍ଲିଜ ପ୍ଲିଜ ଆପଣ ଟିକେ ସାହାଯ୍ୟ କରନ୍ତୁ। ମୋ କଥାକୁ ବିଶ୍ୱାସ କରନ୍ତୁ ଜେଜେ ଠାକୁର, ସେ ରୁଦ୍ର ନାନୀକୁ କିଡନାପ କରିଛି।
ଏଇ ଦେଖନ୍ତୁ, ତା ନାନୀ କେତେ ବିପଦରେ ଅଛି ସେଟାର ସବୁ ସତ ମିଛର ପ୍ରମାଣ।
ନାଇଁ ନାଇଁ, ଇଏ ମୋ ନାନୀ ନୁହଁ, ଇଏ ମୋ ନାନୀ ନୁହଁ। ଏସବୁ ମିଛ, ଏସବୁ ସତ ନୁହଁ। ଜେଜେ ଠାକୁର, ମୁଁ ଆପଣଙ୍କୁ କହିଥିଲି ନା ସେ ରୁଦ୍ର କଳା ଶକ୍ତିର ଅଧିକାରୀ ବୋଲି। ଦେଖନ୍ତୁ, ସିଏ ହିଁ ଏସବୁ କରିଛି। ମୋ କଥାକୁ ବିଶ୍ୱାସ କରନ୍ତୁ ଜେଜେ ଠାକୁର, ସିଏ ଏସବୁ କରିଛି।
ଆରେ ବା, ଏ ଅର୍ଚ୍ଚନା ତ ବହୁତ ବଡ଼ ବିପଦରେ ପଡ଼ିଯାଇଛି। ଏଇଠି ଦେଖନ୍ତୁ, ଏଇଠି ଆମ ଅର୍ଚ୍ଚନାର ଫଟୋ ନ୍ୟୁଜ୍ ପେପରରେ ଆସିଛି, ଦେଖ। ଏଇ ଦେଖ ମୋ ଅର୍ଚ୍ଚନାର ପିକ୍ଚର ନ୍ୟୁଜ୍ ପେପରରେ ବାହାରିଛି କେମିତି। ବିରାଜ ଭାଇ ଦେଖନ୍ତୁ ଆପଣଙ୍କ ଝିଅର ଫଟୋ।
ଆପଣମାନେ କେହି ଝାନ୍ସୀ ରାଣୀଙ୍କ କଥାକୁ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ମୁଁ ଝାନ୍ସୀ ରାଣୀଙ୍କ କଥାକୁ ବିଲକୁଲ ବିଶ୍ୱାସ କରୁଛି। ମୁଁ ତାଙ୍କ ସାଙ୍ଗରେ ଅଛି। ମତେ ଲାଗୁଛି ସେ ଯାହା କହୁଛନ୍ତି ନିଶ୍ଚିତ ସତ ହେଇଥିବ।
ଆଚ୍ଛା, ତାହେଲେ ଏ ଖବରକାଗଜରେ ଯାହା ସବୁ ଛପା ହେଇଛି ସେ ସବୁ ଏକଦମ ମିଛ, ଆଉ ତମ ପୂଜା ଯାହା କହୁଛି ପୁଣି ମନରୁ ବାହାର କରିକି ଯେତେ ସବୁ କଥା କହୁଛି ସେ ସବୁ କଥା ସତ। ଆଉ ସେଠି ସେ ଅର୍ଚ୍ଚନା ହୋଟେଲ ରୁମରେ ଚିଠି ଲେଖି ଛାଡ଼ି ଦେଇ ଆସିଲା, ଯାହାକୁ ମୋ ଅକ୍ଷୟ ଦେଖିକି ଆତ୍ମହତ୍ୟା କରିବାକୁ ଚେଷ୍ଟା କଲା, ସେଇଟା ତ ପୁରାପୁରି ଗପ ଥିଲା। ସେଦିନ କେହି ଜଣେ ପଥର ଫୋପାଡ଼ି ଚିଠିରେ ଲେଖିଲା ଯେ ମୋତେ ସାହାଯ୍ୟ ଦରକାର, ଆଉ ଏଇଟା ସତ ଥିଲା। ତୁ ମିଛ କହି କହି ଥକି ଯାଉନୁ ପୂଜା? ତୁ ତାକୁ ବଞ୍ଚେଇବା ପାଇଁ କେତେ ମିଛ କହିବାକୁ ଚେଷ୍ଟା କରିବୁ? ଆରେ ମୋ ଅକ୍ଷୟ କଥା ଦେଖିକି ଟିକେ ତ ତୋ ମନରେ ଦୟା ଆସୁ।
ମୁଁ ଯାହା ବି କହୁଛି ସତ କହୁଛି ଆଣ୍ଟି। ଆପଣ ମୋ ଉପରେ ବିରକ୍ତ ନୁହେଁ, ଥରେ ମୋ କଥା ଶୁଣନ୍ତୁ, ମୋ କଥାକୁ ବିଶ୍ୱାସ କରନ୍ତୁ। ସେ ରୁଦ୍ର ତା କାଳ ଶକ୍ତି ଦ୍ୱାରା ମୋ ନାନୀକୁ ବନ୍ଦୀ କରିକି ରଖିଛି। ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ, ନାନୀ ବିପଦରେ ଅଛି।
ନୂଆବୋହୂ, ତୁ କଣ କହୁଛୁ ନିଜେ ବୁଝିପାରୁଛୁ ତ? ଦେଖ, ଏବେ ତୋ ସାମ୍ନାରେ ପ୍ରମାଣିତ ହେଇଯିବ ଯେ ସତ କଣ ଆଉ ମିଛ କଣ। ଦେଖ।
ରୁଦ୍ର,
ପୂଜା, ଏ ଟିକେ ଆଗରୁ ତମେ ମୋ ବିଷୟରେ କଥା ହଉଥିଲ ନା?
ଆଗେ କୁହ ମୋ ନାନୀ କୋଉଠି ଅଛି? କୋଉଠି ଲୁଚେଇକି ରଖିଛ ମୋ ନାନୀକୁ? କୁହ, ନହେଲେ ମୁଁ ତମକୁ ଆଜି ଜମାରୁ ଛାଡ଼ିବିନି।
ଝାନ୍ସୀ, ତମେ ଶାନ୍ତ ହୁଅ। ଝାନ୍ସୀ ରାଣୀ, ମୋ କଥା ଟିକେ।
ଏ ନୂଆବୋହୂ, ଏ ନାଟକ ସବୁ ବନ୍ଦ କର। ତୁ କଣ କରୁଛୁ ନିଜେ କିଛି ବୁଝିପାରୁନୁ ବୋଧେ। ଏଇ ରୁଦ୍ର ପ୍ରମାଣ ନେଇକି ଆସିଛି, ପେପର ନେଇକି ଆସିଛି। ତୋ ନାନୀ ଯାଇକି ମୁମ୍ବାଇରେ କଣ କରୁଛି, କୋଉଠି ଯାଇ ମସ୍ତି କରୁଛି, ତାର ପ୍ରମାଣ ତା ପାଖେ ଅଛି।
ପୂଜା, ତମେ ତମ ନାନୀଙ୍କ ଫଟୋ ଦେଖି ସାରିବା ପରେ ବି ତଥାପି ତାଙ୍କୁ ଓକିଲାତି କରୁଛ। ସବୁ ଜାଣି ସାରିବା ପରେ ବି ତମେ ତାଙ୍କୁ ବଞ୍ଚେଇବାକୁ ଚେଷ୍ଟା କରୁଛ କାହିଁକି ପୂଜା? କଣ ପାଇଁ? ଆରେ ସବୁ କଥା ତ ଆମ ସମସ୍ତଙ୍କ ଆଗରେ ପୁରା ପୁରା ପରିଷ୍କାର ଭାବରେ ବାହାରି ଆସିଲାଣି, ତାହେଲେ ଆଉ ସଂକୋଚ କୋଉଠି ରହିଲା? କାହିଁକି ତମେ ସବୁ କରୁଛ? କାହିଁକି ତାକୁ ବଞ୍ଚଉଛ?
ବେଳେ ବେଳେ ଆଖିକୁ ଯାହା ଦେଖାଯାଏ ସେଇଟା ସତ ହେଇନଥାଏ ଆଶୁ।
ଏ ନୂଆବୋହୂ, ଦେଖ, ଭଲ କି ଦେଖ, ଭଲ କି ଦେଖ ଏ ଫଟୋକୁ, ଏଥିରେ କଣ ଅଛି? କୌଣସି ଜାଗାରେ ବି ଦେଖାଯାଉନି ଯେ ତାକୁ କିଏ କିଡନାପ କରି ନେଇଛି, କୋଉଠି ବାନ୍ଧିକି ରଖିଛି ବୋଲି। ଦେଖ, ନିଜେ ଦେଖିକି କହ।
ପୂଜା, ତୁ ଅର୍ଚ୍ଚନାକୁ ବଞ୍ଚେଇବା ପାଇଁ କାହିଁକି ଚେଷ୍ଟା କରୁଛୁ? ହଁ, କାହିଁକି?
ପ୍ଲିଜ୍, ମୁଁ ଆପଣ ସମସ୍ତଙ୍କୁ ହାତ ଯୋଡ଼ୁଛି, ଆପଣମାନେ ପୂଜାଙ୍କୁ ଭୁଲ ବୁଝନ୍ତୁନି। ପୂଜାଙ୍କ କଣ୍ଡିସନ କେହି ନ ବୁଝିପାରିଲେ ବି ମୁଁ ବୁଝିପାରୁଛି। ମୁଁ ବୁଝିପାରୁଛି, ଯଦି ଗୋଟେ ଭଉଣୀ ସମସ୍ତଙ୍କୁ ପର କରିଦେଇ ନିଜ ସ୍ୱପ୍ନକୁ ପୁରା କରିବା ପାଇଁ ଗ୍ଲାମର ଦୁନିଆରେ ଉପରକୁ ଯିବା ପାଇଁ ସମସ୍ତଙ୍କୁ ଛାଡ଼ିଦେଇ ଘର ଛାଡ଼ି ଦୂରକୁ ଚାଲିଯାଇଛି, ଆଉ ସେଇଠି ଆଉ ଗୋଟେ ଭଉଣୀ ତାକୁ ବଞ୍ଚେଇବା ପାଇଁ କାହାଣୀ ଉପରେ କାହାଣୀ କରିଚାଲିଛି। ମତେ ତ ଡର ଲାଗୁଛି। ମତେ ଲାଗୁଛି ଯେମିତି ପୂଜା ଧୀରେ ଧୀରେ ପାଗଳ ହବାକୁ ଲାଗିଲାଣି। କିନ୍ତୁ ମୁଁ ବୁଝିପାରୁନି ପୂଜା, ତୁମେ କାହିଁକି ମତେ ସମସ୍ତଙ୍କ ଆଗରେ ତଳେ ପକେଇବାକୁ ଚାହୁଁଛ? କାହିଁକି ମତେ ନିଚା ଦେଖାଉଛ? ଗଲା କାଲି ଯେତେବେଳେ ମୁମ୍ବାଇ ଯାଇଥିଲ ତମେ, ମୁଁ ତମକୁ ସବୁ କଥା ବୁଝେଇକି କହିଥିଲି। ଅର୍ଚ୍ଚନା ତାଙ୍କ କ୍ୟାରିୟରକୁ ନେଇ ବହୁତ ଖୁସି ଅଛନ୍ତି। ହଁ, ସେ କଥା ଅଲଗା ଯେ ତାଙ୍କ ସାଙ୍ଗରେ କେବେ କେବେ ଗୋଟେ ଗୋଟେ ଗ୍ଲାମର ପାର୍ଟିରେ ଦେଖା ହେଇଯାଏ। ଆଣ୍ଡ ସିରିୟସଲି, ତାଙ୍କ ବେଶଭୂଷା, ତାଙ୍କ ଟକିଂ ଷ୍ଟାଇଲ, ତାଙ୍କ ଲାଇଫ ଷ୍ଟାଇଲ ଦେଖି ମୋତେ କେବେ ବିଲିଭ୍ କରିପାରିଲିନି ଇଏ ସେଇ ଅର୍ଚ୍ଚନା ଯିଏ ଦିନେ ଆପଣମାନଙ୍କ ସାଙ୍ଗରେ ଏଇ ଘରେ ଥିଲେ, ଯାହାକୁ ମୁଁ ଦିନେ ଦେଖିଥିଲି କେତେ ସଂସ୍କାରୀ ଥିଲେ ସିଏ, ଆଉ ଆଜି ଟୋଟାଲ ଚେଞ୍ଜ।